ପୃଷ୍ଠା କେତେ? 2। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟେ ଦେଇଦେଇଛି କେତେ? 9 9 9। ଠିକ୍ ଅଛି ତ? ସେମିତି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 1ରେ 4ଟା ଶୂନ, 1 ମିଶାଇ ଦେଲେ ତ ହେଇଗଲା କେତେ? 2 ହେଇଗଲା। ବିୟୋଗ କରିଦେଲେ 1, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା। ତାପରେ ନେକ୍ସଟ ଦେଖ, ଏଇଟା ଏଠୁ ଗଲା, ତାପରେ ଏଠୁ ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 9 ଗା 4ଟା। ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ, ବୃହତ୍ତମ ମାନେ ପୁଣି 5ଟା 9 ହେଲା। ତାପରେ କ'ଣ ଅଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ହଁ ସେ କରିଦେଇଛି। 1ରେ କେତେଟା? 6 ଅଙ୍କ ମାନେ ଆଉ 5ଟା ମିଶିବ, 1 2 3 4 5 ହେଲା, ଇଏ ଗୋଟେ 6। ତାପରେ ତା ତଳଟା ଦେଖ, କ'ଣ ଦେଇଛି ଏଟା? 99, 4ଟା 9, ତାପରେ 5, 4ଟା 9, ତାପରେ 6। କ'ଣ କ'ଣ ଦେଇଛି? 4ଟା 9 5, ତାପରେ 4ଟା 9 6, ତାପରେ କି ହେବ ତାହେଲେ ସେ ଡ୍ୟାସ୍ରେ? 4ଟା 9 7, ତାପରେ 4ଟା 9 8, ତାପରେ ପୁଣି 4ଟା 9 9, ଏମିତି ଚାଲିବ, ଏଗା ସବୁ ଚାଲିବ 9, ଇଏ ଚାଲିବ କେତେ ହେବ? 10। 4ଟା 9 କି ପାଇଁ 1 1 ବଢ଼ି ବଢ଼ି ଯାଇଛି, ଏଠୁ ଏତିକି 1 ବଢ଼ିଛି, ଏଠୁ ଏତିକି 1, ଏଠୁ ଏତିକି 1, ସେମିତି 1 1 1 1 ମାନେ ପ୍ଲସ୍ 1 କରି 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 ଚାଲିବ ହେଲା। ପୃଷ୍ଠା 5ରେ କ'ଣ କରାହେଇଛି? 3000ଟା କେତେ ଥର? 3 ଥର। ପୃଷ୍ଠା 5ର ଦେଖ, ଦଶକର ରାଜ୍ୟରେ ସ୍ୱତନ୍ତ୍ର ବଟନ୍ ଥିବା ସ୍ୱତନ୍ତ୍ର କାଲକୁଲେଟର ଅଛି। ଦଶକର ରାଜ୍ୟ ମାନେ 10 ଗୁଡ଼ାର ରାଜା, 10 ଗୁଡ଼ା ସେଠି ପ୍ରଜା ହେଲା, ତେଣୁ 10 ମାନଙ୍କର ଗୋଟେ କାଲକୁଲେଟର ଅଛି। ତାହେଲେ 3000 କେତେ ଥର ହେଲା? 3 ଥର। 3000ଟା କେତେ ଥର? 3 ଥର। 1 ନମ୍ବରଟା ଏଟା, ହଁ, ଏଟା କ'ଣ କହିଛି? 3000, 3000, 3000 ଦେଲା ଏଠି କେତେ? 3 ଥର। ତାହେଲେ ଏଇଠି ଯେଉଁ 3 ଥର, ସେ 3 ଥର ମାନେ କ'ଣଟା 3000? 3000 ଯେ କେତେ ଏଠି ଲେଖାଯିବ? 3, ଏମିତି ତ 3ରେ 3ଟା ଶୂନ 3000। ତାହେଲେ 3 ଥର, 3 ଥର ମାନେ କ'ଣଟା 3 ଥର ଅଛି? 10 ହେଲା, କାହିଁକିନା ଏଟା ଦଶକର ରାଜ୍ୟ, ତେଣୁ 10 ଗୁଡ଼ା 3 ଥର କ'ଣ ହେଇଛି? ଗୁଣନ ହେଇଛି। 3 ସହିତ ଗୁଣନ ହେଇଛି 10। ନା ନା, ତିନି ଥର ନୁହେଁ, 3000 ଟା 3 ଥର କ'ଣ ଅଛି? 10 ଅଛି। ମାନେ 10 ଗୁଣା 3 ଥର ଗୁଣନ ହେଇଛି, 3 ଥର ଗୁଣନ ହେଇଛି। କିଛି ଗୋଟେ ଭୁଲ ଭାଲ କରିଛି।
3000। ହଁ, ଠିକ୍ ଅଛି। ଏବେ ଦେଖ, 3 ଥର କ'ଣଟା? 3000 3 ଥର ମାନେ ଏଇ ଏକକ ଦଶ, ଏଇ ଯେଉଁ ଆମର ତିନିଟା ଶୂନକୁ ଛାଡ଼ିଦିଅ, ତିନିଟାକୁ ଦେଖ କେତେ ହେବ? 3 ଥର। ସେମିତି ଏବେ ବିଟା କୁହ, ବିଟା କ'ଣ ହେବ? ଦେଇଛି କେତେ? 10,000, 10,000। ତାହେଲେ 10,000 ଡେସ୍ ଥର, ଡେସ୍ ଥର ମାନେ 10,000, ତେଣୁ ହଜାରଟାକୁ ଛାଡ଼ିଦିଅ, ତିନି ଛାଡ଼ିଦିଅ। ଏବେ 10, ଏଠି କେତେ ହେବ ତାହେଲେ? 10 ଥର। ବୁଝିହେଲା? ପାରୁଛ ନା? 3000, ତେଣୁ ତିନିଟା ଶୂନ ଛାଡ଼ିଦେଲ, ତିନି ହେଲା କେତେ? 3 ଥର। ସେମିତି 10,000, ତିନିଟା ଶୂନ ଛାଡ଼ିଦିଅ, ହଜାରଟାକୁ ଛାଡ଼ିଦିଅ, ତାପରେ ବାକି ରହିଲା କେତେ? 10 ଥର। ତାହେଲେ ସିଟା କ'ଣ ହେବ? 53,000। ଏଠି ଲେଖିଛି 53,000। ହଁ, 53,000। 53,000 ଯେ କେତେ? 5ରେ 3, 53,000। ତାହେଲେ ସେଇଟାକୁ ଲେଖିଛି ଆମର ଡେସ୍ ଥର। 53,000, ହଜାର ଛାଡ଼ିଦିଅ, ତାହେଲେ କେତେ ହେବ ଏଠି? 53 ଥର। ଡି 90,000, ତାହେଲେ 90,000 କ'ଣ ହେବ? 90 ଥର। ଇ 1 ଲକ୍ଷ, 1 ଲକ୍ଷ, ଏଟାକୁ ସଂଖ୍ୟାରେ କର, କେତେ ହେବ? ଏକରେ ଆମର କେତେଟା ଶୂନ? 5ଟା। ତାହେଲେ କେତେ ହଜାର ହେଉଛି? ଏଇଟା ହଜାର ହେଉଛି ଏଠୁ, ତାହେଲେ କେତେ ଥର ହେବ ଏଇଟା? କେତେ ଥର ହେବ କୁହ? 100 ଥର। ତିନିଟାକୁ ଛାଡ଼ିଦେଲ ପରା। ଏଫ୍ରେ ଦେଇଛି ଡ୍ୟାସ୍, ହଁ, ଏଇଠି ଡ୍ୟାସ୍ ଦେଇଛି, କ୍ୱେଶ୍ଚନ୍ ଦେଲା ଦେଇକି 153 ଥର, 153 ଥର। ତାହେଲେ କେତେ ହେବ? 153ରେ ହଜାର ଲଗେଇଦେବ, ଆଉ କ'ଣ? 153ରେ ହଜାର, ତିନିଟା ଶୂନ ଦେଇଦେବ, ହେଇଗଲା। ତାପରେ ଜିଟା, 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? EFG, 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? 1 ଲକ୍ଷ ହେବାକୁ କେତେ ହଜାର, କେତେ ହଜାର ଆବଶ୍ୟକ? ତେଣୁ ହଜାର, ଏ ଯେଉଁ 1 ଲକ୍ଷ ହେବାକୁ, 1 ଲକ୍ଷ ମାନେ କେଉଁଟା? ଏଇଟା ଧରାଯାଉ 1 ଲକ୍ଷ। 1 ଲକ୍ଷ ମାନେ କେତେ? ଏଇଟାକୁ ଧର। ହଁ, ଏକରେ କେତେଟା ଶୂନ? 1 10 100 ହଜାର ଅୟୁତ ଲକ୍ଷ। ତାହେଲେ କେତେ କ'ଣ କହିଛି? କେତେ ହଜାର ଆବଶ୍ୟକ? କେତେ ହଜାର ଆବଶ୍ୟକ? 1 10 100 ହଜାର, ଏଠି ହଜାର ହେଉଛି, ତାହେଲେ କେତେ ହଜାର ହେବ ଆମର? କ'ଣ ହେବ ଆନ୍ସର? ଆନ୍ସରଟା କ'ଣ ହେବ? 100,000। 100,000 ହେବ ନା ନାହିଁ? ଲେଖିଦିଅ 100,000। ଜାଣିପାରିଲ? 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? 100,000। 1 10 100 ହଜାର, ତାହେଲେ 100,000 ଆବଶ୍ୟକ ହେଲା। ଏଗୁଡ଼ା କାଲିକୁ କରିଦେଇ ଆଣିବ। ଆମର 2 ନମ୍ବରଟା 10ଟା ଅଛି ଗୋଟେ, କ'ଣ ବଟମଟା, ଏଇଟା ହେଉଛି ଆମର ଦଶକର ଗୋଟେ ବଟନ୍, +10। ହଁ, +10 ବଟମଟା ଅଛି। ତାହେଲେ ଥରେ ଦବେଇଲେ 10 ହେବ, ଦୁଇଥର ଦବେଇଲେ 20 ହେବ, ତିନିଥର ଦବେଇଲ ଗଲଟା ଫଟେଇବି ଯେତେବେଳେ ଖାଇବ। କି ପାଟି କରୁଛ କି ପାଇଁ? ହୁଁ, ତୁ ଆଗେ ଆଉ ଟିକେ ଆଗେ, ତୁ ବି ଆଗେ। ହଁ, ଷ୍ଟାର୍ଟ ତ ହେଇନି, ବସିଯିବ ସେଇ ଗାରେ ଯେଠି ଗୋଟେ, ନହେଲେ ବୁଲୁଥାଉ। ଥରେ ଦବେଇଲେ 10 ହେଲା, ଦୁଇଥରରେ 20 ହେବ, ବୁଝିହେଲା? ତାହେଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦର୍ଶାଇବ। ତାହେଲେ ଏହାକୁ କେତେ ଥର ଦବାଇଲେ, ପାଟି କି ପାଇଁ କରୁଛ? ଏଇଆ ଆତ ଆତ ତୋତେ ମନା କଲା ପାଟି କରନି ବୋଲି, ଚୁପ୍। ଦେଖ, 2 ନମ୍ବରଟା କ'ଣ କହିଛି? 550 ଥର ଦବେଇଲେ ନା ଯେପରି 500 ହେବା ପାଇଁ ସେ କେତେ ଥର ଦବେଇବ? ଥରେ ଦବେଇଲେ ହେଉଛି କେତେ? 10, ପ୍ଲସ୍ 10 ବାହାରୁଛି। ତାହେଲେ କେତେ ହେବା ପାଇଁ? 500 ହେବା ପାଇଁ 500 କେତେ ଥର ଦବେଇବ? 500 ହେବା ପାଇଁ 10ଟାକୁ କେତେ ଥର ଦବେଇବ? ଏଠି ଗୁଣନ କଲେ ବାହାରିଯିବ। ଥରେ ଦବେଇଲେ 10, ଦୁଇଥର ଦବେଇଲେ 20 ହେଲା। ତାହେଲେ 10ରେ କେତେ ଗୁଣନ କଲେ 500 ହେବ କୁହ? ଦୁଇଟା ଶୂନ ନା, ତେଣୁ ଗୋଟେ ଶୂନ ପଡ଼ିଲା। ତାହେଲେ 5, 5 କେ 5, ଏ ଦୁଇଟା ଶୂନ। କେତେ ଥର ଦବେଇବ ତାହେଲେ? 50 ଥର ଦବେଇବ। ଜାଣିପାରିଲ? ଏଇ ଜାଣିପାରୁଛ ନା? ବି ଦେଖ, 780 ହେବା ପାଇଁ, 780 ହେବା ପାଇଁ କେତେ ଥର ଦବେଇବ? ଏଠି କ୍ୱେଶ୍ଚନ୍ ଚିହ୍ନ ଦେଇଛି, ହେଲା। ତାହେଲେ ଏଠି ବି କ୍ୱେଶ୍ଚନ୍, ହଁ, ଏଠି ବି କ୍ୱେଶ୍ଚନ୍ ଚିହ୍ନ ଦେଇଛି। ତାହେଲେ କେତେ ଥର ଦବେଇବ? 10ରେ କେତେ ଗୁଣନ କଲେ ଏଇଟା ହେବ କୁହ କୁହ। 78। ତାହେଲେ 78 ଥର ଦବେଇବ ନା ନାଇଁ? ତାପରେ ସିଟା ଦେଖ, 1000 ହେବା ପାଇଁ, 1000 ହେବା ପାଇଁ କେତେ ଥର ଦବେଇବ? 100। ତାହେଲେ 100 ଥର, 100 ଥର ଦବେଇଲେ 10 10 10 10 10 10 ଏମିତି ବାହାରିବ, ହେଲା, 1000 ହେଇଯିବ। ତାପରେ ଡିଟା ଦେଖ, 3700, 3700 ଏତିକି ହେବା ପାଇଁ କେତେ ଥର ଦବେଇବ? 37 370, 37 ନୁହେଁ, ଏଠି ଦୁଇଟା ଶୂନ ଅଛି ପରା, ଏତିକି ଥର ଦବେଇବ। ବୁଝିହେଲା? 37। ତାପରେ ନେକ୍ସଟ ପୃଷ୍ଠାଟା ଦେଖ, ଡି ପରେ ଇଟା, ଇ ବି ଦେଇଛି ବୋଧେ। ତାହେଲେ 10,000 ହେବା ପାଇଁ କେତେ? 10,000, 10,000 ଏତିକି ହେବା ପାଇଁ କେତେ ଥର ଦବେଇବ? କେତେ ଥର? ଏଠି ଗୋଟେ ଅଛି, ଗୋଟେ ଛାଡ଼ିଦିଅ, 1 2 3, ତାହେଲେ କେତେ ହେବ? 1000, 1000 ଥର ହେଲା। ଏଫ୍, 1 ଲକ୍ଷ ହେବା ପାଇଁ, 1 ଲକ୍ଷ, ତାହେଲେ 1 ଲକ୍ଷ ଯେ କେତେ ଆମର? 1ରେ 5ଟା ଶୂନ, 6,000 ଅୟୁତ ଲକ୍ଷ ହେଲା। ତାହେଲେ ସେତିକି ହେବା ପାଇଁ କେତେ ଥର ଦବେଇବ? ଗୋଟେ ଛାଡ଼ିଦିଅ, 1 2 3 4, ଚାରିଟା, ତାହେଲେ 1ରେ 4ଟା ଶୂନ, ଏତିକି ଥର ହେଲା। ତାପରେ ଡ୍ୟାସ୍ କ୍ୱେଶ୍ଚନ୍ ଦେଇଛି, ଏଟା ଏଫ୍ ଜି, ଏଟା ଦେଇଛି କ୍ୱେଶ୍ଚନ୍, ଡ୍ୟାସ୍ ଥର ମାନେ ସେତିକି ହବ, ହେଲା, ଡ୍ୟାସ୍ ହବ 453 ଥର ଦବେଇଲେ। ତାହେଲେ ଏଠି କେତେ ଥର ଦେଇଛି? 453 ଥର ଦବେଇଲେ ତାହେଲେ କି ହବ? ଗୁଣନ କରିଦେବ, ଆଉ କ'ଣ? 4 5 3 0 ଏତିକି ହବ। ତାହେଲେ 10ଟାକୁ 453 ଥର ଦବେଇଲେ କେତେ ହବ? ଏତିକି ହବ। ହେଲା, 2 ନମ୍ବର ସରିଲା। ଦେଖ କି କହୁଛି, ହେଲା, ଉପଯୋଗୀ ଶତକ କାଲକୁଲେଟରରେ କେବଳ ଏଠି ଅଛି 100 ପ୍ଲସ୍ 100 ବଟନଟି ଅଛି। ତାମାନେ ବଟନ୍ ଯେଉଁ ଦବାଇବ ସେଟା କେତେ? ଥରେ ଦବାଇଲେ 100 ପ୍ଲସ୍ 100 ବାହାରିବ। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ମିଳିବ? ତାହେଲେ 100, ଯେମିତି ଏଇଟା ଦେଲା, ଏଇଟା କ'ଣ ଦେଲା? 400, ମାନେ କେତେ ହେବ ଆମର ଏଇଟା? 400, 400 ହେବ। କେତେ ଥର ଦବେଇଲେ? ଥରେ 100 ବାହାରୁଛି। ଏଠି ସେମିତି କର, ତାହେଲେ କେତେ ଥର ଦବେଇବ? ଚାରିଥର ଦେଇଛି, ସେ କରିଦେଇଛି ଏଇଟା। ବିଟା ଦେଖ, ବି ଦେଇଛି 3700, ତାହେଲେ 3700 ବାହାରିବ। ତାହେଲେ 100ରେ କେତେ ଥର ଦବେଇବ? 100 ଅଛି ନା, ଦୁଇଟା ଶୂନ, ଦୁଇଟା ଶୂନ, ତାହେଲେ କେତେ ହେବ? 37, 37 ଥର। ସାଧା ଲାଗୁଛି ତ? ସିରେ ଦେଖ, 10,000 ଦେଇଛି, 10, 1, 2, 3, 10,000 ଦେଇଛି। ତାହେଲେ ଏଠି 100ରେ କେତେ ଥର ଦବେଇବ? ତିନିଟା, 10 ଥର। ଡି ଦେଇଛି 53,000, 5ରେ 3, 53,000। ତାହେଲେ 100 ଦରକାର। 100 ମାନେ କେତେ ହେବ ଏଠି? ଆରେ 53 ନୁହଁ, ତିନିଟା ପୁରା ଶୂନ ଅଛି। ତାହେଲେ କେତେ ହେବ? ଆଉ ଗୋଟେ ଶୂନ ବସିବ ଏଠି, ଦୁଇଟା, ଇଏ ଗୋଟେ, ତାହେଲେ ତିନିଟା ହେଉଛି, ସେତିକି ଥର। ଇଟା ଦେଖ, ଇ 90,000 ଦେଇଛି, 90,000। ତାହେଲେ 90,000 100ଟାକୁ କେତେ ଥର ଦବେଇବ? ଦୁଇଟା ଶୂନ, ଇଏ ଦୁଇଟା ଶୂନ, ତାହେଲେ କେତେ ହେବ? 900 ଥର ହେଲା। ତାପରେ ଏଚ୍ ନା ଇ ଜି ଇ ନା ଇ ଏଫ୍ ନା ଏଫ୍, ଏଫ୍ଟା କେତେ ଦେଇଛି? 97,000 ଏ ହଜାର। ତାହେଲେ କେତେ ଥର ଦବେଇବ? କେତେ ଥର? ଦୁଇଟା ଶୂନ ଅଛି, ଦୁଇଟା ଶୂନ କାଟିଦିଅ, ତାହେଲେ ଏତିକି ରହିଲା 970। ଜି ଏକରେ ପାଞ୍ଚଟା ଶୂନ, ଏକରେ ପାଞ୍ଚଟା ଶୂନ, ତାହେଲେ 100ରେ କେତେ ଦବେଇବ? କେତେ ଥର ହେବ ଏଟା? ଦୁଇଟା ଅଛି, ତାହେଲେ 1000, 1, 2, 3, 1000 ଥର। ଏଇଚ୍ ଦେଖ, ଏଇଚ୍ ନା କେତେ ହେଲା? ଜି ଏଚ୍, ଏଟା ଇ ଏଫ୍ ଜି। ଏଇଚ୍ ଦେଖ, ଏଇଚ୍ ଦେଇଛି ଡେସ୍ ଥର, ସେ ଲେଖିଦେଇଛି ଡେସ୍, ଡେସ୍ ହବ ହେଲା। କେତେ ଥର ଦେବେ ପିଲେ? 582 ଥର ଦେବେ ହେଲେ। ତାହେଲେ ଏଇଠି ଦେଇଛି 582 ଥର। ତାହେଲେ ଏଇଟାକୁ 582 ଥର 100ଟାକୁ ଦବେଇବ, ତାହେଲେ କେତେ ହେବ? ପ୍ଲସ୍ 100, ପ୍ଲସ୍ 100, ପ୍ଲସ୍ 100, ଏମିତି ହେଇ ହେଇ କେତେ ହେବ? ଏତିକି ଅଛି, ଗୁଣ ହେଇଯିବ ଏଇଟା। 582ରେ ଦୁଇଟା ଶୂନ ହେବ ହେଲା। ତାପରେ ଆଇଟା ଦେଖ, 10,000 ହେବାକୁ କେତେ ଥର କେତେ ଶହ ଦରକାର? 10,000 ହେବାକୁ କେତେ? 10,000 ଆଉ ତିନିଟା ଶୂନ, ଏତିକି ହେବାକୁ କେତେ ଶହ ଦରକାର? ତାହେଲେ 100ଟା ଆମର କେତେ ଥର ଦରକାର? କେତେ ଥର? 1, 2 ଆଉ ତିନିଟା, 100 ଥର ଦରକାର ନା ନାଇଁ? ଆଇ ପରେ ଜେ, ଜେଟା ଦେଖ, 1 ଲକ୍ଷ ହେବାକୁ କେତେ ଶହ ଦରକାର? 1 ଲକ୍ଷ, ତାହେଲେ ଏକରେ ପାଞ୍ଚଟା ଶୂନ, 1, 2, 3, 4, 5, 1, 10, 100, ହଜାର, ଅୟୁତ, ଲକ୍ଷ। ତାହେଲେ ଏତିକି ହେବାକୁ ସେ କ'ଣ କହିଛି? କେତେ ଶହ ଦରକାର? ତାହେଲେ ଏଇ ଶହଟା କେତେ ଥର ଦରକାର? 1, 2, 1, 2 ଛାଡ଼ିଦିଅ, ଏଇଟା 1000 ଅଛି, ତେଣୁ 1000 ଥର ଦରକାର। 1000 କେତେ ଶହ ଦରକାର? କେତେ ଶହ ଦରକାର? 1000 ଶହ। ଏଠି ଥର ନ ଲେଖିକି ଗୋଟେ କାମ କର, ଏଠି ଶହ ଲେଖିଦିଅ ହେଲା।